ଆଜି ଡିଜି ଜେଲ୍ଙ୍କ ଅନୁରୋଧ କ୍ରମେ ଚୌଦ୍ବାର ଜେଲ୍ ପରିଦର୍ଶନ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା। ଏହି ସୁଧାର ଗୃହରେ କିଭଳି ଭାବରେ ଯାହା ବି ଆଇନ ଅଛି, ତାର ଯେଉଁ ସୁରକ୍ଷା ଏବଂ ସୁବିଧା, ସେଇଥିପାଇଁ ଆମେ ଆଜି ସମସ୍ତେ ପରିଦର୍ଶନ କଲୁ। ମୋ ସହିତ କଟକ ଚୌଦ୍ବାର ବିଧାୟକ, ଡିଜି ଜେଲ୍, ଡିସିପି କଟକ ଉପସ୍ଥିତ ରହିଲେ। ଆମେ ପୁରା ଜେଲ୍ ପରିଦର୍ଶନ କଲୁ। ଆଉ ମୁଁ ଭାବୁଛି ଜେଲ୍ରେ ଯାହା ଯାହା ସୁଧାରର କାର୍ଯ୍ୟକ୍ରମ ହେଇପାରିବ, ତାକୁ ଆମେ କରି ଚୌଦ୍ବାର ଜେଲ୍‌କୁ ଗୋଟେ ମଡେଲ ଜେଲ୍ ହିସାବରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବୁ। ଯାହା ବି କଟକର ଚୌଦ୍ବାର ଜେଲ୍ ସବୁଠାରୁ ବଡ଼ ଜେଲ୍। ଯାହା ବି ଛୋଟ ଛୋଟ ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। ବହୁତ ବହୁତ ଭଲ ଭାବରେ ଏଇ ଜେଲ୍ର ବ୍ୟବସ୍ଥା ଅଛି, ଚୌଦ୍ବାର ଜେଲ୍। ଆଉ ମୁଁ ସେଥିପାଇଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ମୁଁ ବହୁତ ବନ୍ଦୀମାନଙ୍କ ସହିତ ଚର୍ଚ୍ଚା ବି କଲି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ଯାହା ଛୋଟ ଛୋଟ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ।
ସାର୍, ଆଉ ଗୋଟେ କଥା ରହୁଛି, ଆମର ଯୋଉ ରହୁଛି କଟକ ଜିଲ୍ଲାର ଖୁଣ୍ଟୁଣିଠାରେ ଯୋଉ ଆଦର୍ଶ ଜେଲ୍ ନିର୍ମାଣ ହୋଇଛି, ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ରମ ହେଇପାରୁନି?
ଯାହା ବି ଆମେ ତାକୁ ଚର୍ଚ୍ଚା କରିକି, ଡିଜି ଜେଲ୍ ଆଜି ଉପସ୍ଥିତ ଅଛନ୍ତି, ତା ଭିତରେ ଚର୍ଚ୍ଚା କରିକି ଆମେ।